ଯଦି ଆପଣଙ୍କ ଫୋନକୁ ଆଲର୍ଟ ମେସେଜ ଆସୁଛି, ତେବେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଏହା ଜରୁରୀକାଳୀନ ସତର୍କତା ପ୍ରଣାଳୀର ପରୀକ୍ଷଣର ଏକ ଅଂଶ, ଯାହାଦ୍ୱାରା ବିପର୍ଯ୍ୟୟ ସମୟରେ ସଠିକ୍ ସୂଚନା ସଠିକ୍ ସମୟରେ ମିଳିପାରିବ। ପରୀକ୍ଷଣ ସମୟରେ ଏହି ଆଲର୍ଟ ମେସେଜ ବାରମ୍ବାର ଦେଖାଯାଇପାରେ, ତେଣୁ ଏହାକୁ ଅଣଦେଖା କରନ୍ତୁ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଆପଣ ସମସ୍ତଙ୍କ ମୋବାଇଲକୁ କିଛି ଏମିତି ମେସେଜ ଆସିଥିବ, ହଠାତ୍ ଆପଣଙ୍କର ଫୋନ୍ ଭାଇବ୍ରେଟ୍ ହୋଇଥିବ, ଆପଣ ହୁଏତ ଟିକେ କିଛି ସମୟ ପାଇଁ ଭୟଭୀତ ମଧ୍ୟ ହୋଇପଡ଼ିଥିବେ ଯେ କ'ଣ ଘଟିଲା ମୋବାଇଲ ସହିତ। କିନ୍ତୁ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହା ଜରୁରୀକାଳୀନ ସତର୍କତା ପ୍ରଣାଳୀର ପରୀକ୍ଷଣର ଏକ ଅଂଶ, ଯାହାଦ୍ୱାରା ବିପର୍ଯ୍ୟୟ ସମୟରେ ସଠିକ୍ ସୂଚନା ସଠିକ୍ ସମୟରେ ଆପଣଙ୍କ ପାଖରେ କେମିତି ପହଞ୍ଚି ପାରିବ। ପରୀକ୍ଷଣ ସମୟରେ ଆଲର୍ଟ ମେସେଜ ବାରମ୍ବାର ମଧ୍ୟ ଦେଖାଯାଇପାରେ। ଆଗକୁ ବି ଏମିତି ମେସେଜ ଆପଣଙ୍କ ଫୋନକୁ ଆସିପାରେ, ତେଣୁ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଏହାକୁ ଅଣଦେଖା କରନ୍ତୁ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରୁ ମୋ ସହଯୋଗୀ ସ୍ନିଗ୍ଧା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧା, ଯେତେବେଳେ ଏ ମେସେଜ ଆସିଲା, ହଠାତ୍ ଆପଣଙ୍କ ଫୋନ ବି ଭାଇବ୍ରେଟ୍ ହୋଇଥିବ, ହଠାତ୍ ଡରି ଯାଇଥିଲୁ ଆମେ ଯେ ପ୍ରକୃତରେ କ'ଣ ଘଟିଲା, କାହିଁକି ଏ ମେସେଜ ଆସିଛି, ଯେ ପ୍ରକୃତ କାରଣ କ'ଣ ରହିଛି ମେସେଜ ପଛର ଏବଂ କ'ଣ ଉଲ୍ଲେଖ କରାଯାଇଛି ମେସେଜରେ।
ନିଶ୍ଚିତ ଭାବରେ ମୁକେଶ, ଆପଣଙ୍କର ମୋବାଇଲକୁ ମଧ୍ୟ ସେ ଆଲର୍ଟ ମେସେଜଟି ଆସିଥିବ ଏବଂ ଯେତେବେଳେ ଆସିଥିବ, ଯେମିତି ସମସ୍ତଙ୍କ ଭଳିଆ ଗୋଟେ ବିପ୍ ସାଉଣ୍ଡ ହୋଇଥିବ, କିଛି ସମୟ ପାଇଁ ଭାଇବ୍ରେଟ୍ ହୋଇଥିବ। ଇଏ ପର୍ଟିକୁଲାର ଏରିଆର ନୁହେଁ, ଇଏ ଓଭରଅଲ୍ ଆମେ କହିବା କି ନ୍ୟାସନ ୱାଇଡ୍ ଇଏ ମେସେଜ ଆସିଥିବ ସମସ୍ତଙ୍କୁ। ଆଲର୍ଟ ମେସେଜ ୟାକୁ କୁହାଯାଉଛି ଏବଂ ୟାକୁ ନେଇ ପ୍ୟାନିକ ନ ହେବା ପାଇଁ ମଧ୍ୟ କୁହାଯାଉଛି, କାହିଁକି ନା ଯୋଉ ସାଧାରଣ ମେସେଜ ଆମ ମୋବାଇଲକୁ ମୁକେଶ ଆସିଥାଏ, ଇଏ ସାଧାରଣ ମେସେଜ ପରି ନୁହେଁ। ଇଏ ସେଲ୍ ବ୍ରଡକାଷ୍ଟିଂ ମେସେଜ କୁହାଯାଉଛି, ଯାହାକୁ ସାଇମଲ୍ଟେନିୟସଲି ଗୋଟେ ପର୍ଟିକୁଲାର ଏରିଆରେ ୟୁଜର୍ସ ମାନଙ୍କ ପାଖକୁ ପଠାଯାଇଥାଏ, ଯାହା ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ ଏ ବାବଦରେ କ୍ଲାରିଫିକେସନ ଦିଆଯାଇଛି। ଏବଂ ଅନେକ ସମୟରେ ଇଏ ବିଭିନ୍ନ ପ୍ରକାରର ଯୋଉ ସେଲୁଲାର ନେଟୱାର୍କ ଗୁଡ଼ିକ ରହିଛି, ବିଭିନ୍ନ ସେଲୁଲାର ନେଟୱାର୍କ ତରଫରୁ ବିଭିନ୍ନ ସମୟରେ ଆପଣଙ୍କୁ ଆଲର୍ଟ ମେସେଜ ଆସିଯିବ ବା ଆସିବ, ବର୍ତ୍ତମାନ ଆସୁଛି। ତେବେ ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ଉଠୁଥିବ ଯେ ଆଲର୍ଟ ମେସେଜ ଏ ସମୟରେ କାହିଁକି ଆସୁଛି। ଆମେ ଲୋକମାନଙ୍କୁ ସେ ଦ୍ୱନ୍ଦ୍ୱ ଟିକେ ଦୂର କରିବା ପାଇଁ ମୁକେଶ ଚେଷ୍ଟା କରିବା ଯେ ମୋବାଇଲକୁ ଯୋଉ ଆଲର୍ଟ ମେସେଜ ଆସୁଛି, କାହିଁକି ଆଲର୍ଟ ମେସେଜ ଆସୁଛି, ଆମେ ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ଭୟ କରନ୍ତୁନି ଆପଣ। ପ୍ରଥମ ଜିନିଷ ଯେ ପାନିକ ହୁଅନ୍ତୁ ନାହିଁ ଏବଂ ଏହା କେବଳ ପରୀକ୍ଷାମୂଳକ ମେସେଜ। ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ କୌଣସି ପର ସ୍ଲାଇଡ୍ରେ ମୁଁ ଆପଣଙ୍କୁ ସେ ବାବଦରେ କହିବି, ଯେତେବେଳେ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ଏ ପରୀକ୍ଷାମୂଳକ ମେସେଜ କରାଯାଉଛି ଏବଂ ଏ ପରୀକ୍ଷାମୂଳକ ମେସେଜ ବା ଆଲର୍ଟ ମେସେଜ ସମସ୍ତଙ୍କ ପାଖକୁ ଯାଇଛି, ଗୋଟିଏ ବିପ୍ ସାଉଣ୍ଡ ହେବ, ତାପରେ ଭାଇବ୍ରେସନ ହେବ ଫୋନ ଏବଂ ସବୁ ସେଲୁଲାର ନେଟୱାର୍କ, ମୁଁ ବାରମ୍ବାର କହୁଛି ଯେ କେବଳ ଗୋଟିଏ ସେଲୁଲାର ନେଟୱାର୍କ ନୁହେଁ, ବିଭିନ୍ନ ସେଲୁଲାର ନେଟୱାର୍କ ତରଫରୁ ଆପଣଙ୍କୁ ଏ ସେଲ୍ ବ୍ରଡକାଷ୍ଟିଂ ମେସେଜ ଯିବ, ଯାହା ସାଧାରଣ ମେସେଜ ନୁହେଁ। ଏବଂ କାହିଁକି ସେଲ୍ ବ୍ରଡକାଷ୍ଟିଂ ଟେକ୍ନୋଲୋଜି ମାଧ୍ୟମରେ କୁହାଯାଉଛି, ଇଏ ମେସେଜକୁ ପଠାଯାଉଛି ପ୍ରତିଟି ଲୋକମାନଙ୍କ ପାଖକୁ। ଏବଂ ଯଦି ଆମେ ଲାଙ୍ଗୁଏଜ ବିଷୟରେ କହିବା, ଯେହେତୁ ଆମର ଦେଶରେ ବିଭିନ୍ନ ଲାଙ୍ଗୁଏଜ ଚାଲୁଛି, ତେଣୁ ଇଂରାଜୀ କୁହନ୍ତୁ, ହିନ୍ଦୀ କୁହନ୍ତୁ ବା ଆଞ୍ଚଳିକ ଭାଷା ଯୋଉ ରହୁଛି, ସେ ଆଞ୍ଚଳିକ ଭାଷାରେ ଆପଣଙ୍କ ପାଖକୁ ସେ ମେସେଜ ଆଜି ଯାଇଥିବ ମୁକେଶ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଇଏ ମେସେଜ କଥା କୁହାଯାଉଛି, ମେସେଜ କାହିଁକି ଲୋକମାନଙ୍କ ପାଖକୁ ଯାଉଛି, ଯେତେବେଳେ କୌଣସି ଜରୁରୀକାଳୀନ ସ୍ଥିତି ରହୁଛି ଦେଶରେ, ଯେତେବେଳେ କୌଣସି ଏମର୍ଜେନ୍ସି ସ୍ଥିତି ରହୁଛି, ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ବିପର୍ଯ୍ୟୟ ସମୟ କଥା କୁହନ୍ତୁ, ସେ ସମୟରେ କିଭଳି ଭାବରେ ଲୋକମାନଙ୍କୁ ଆଲର୍ଟ କରାଯାଇପାରିବ, ଲୋକମାନଙ୍କୁ ଠିକ ସୂଚନା ଠିକ ସମୟରେ ଦିଆଯାଇପାରିବ, ସେଇଥିପାଇଁ ଇଏ ଟେଷ୍ଟିଂ କରାଯାଉଛି, ପରୀକ୍ଷଣ କରାଯାଉଛି ମେସେଜର। ସେଥିପାଇଁ ମୁଁ କହୁଛି, ଜରୁରୀକାଳୀନ ସ୍ଥିତିରେ ବା ଲୋକଙ୍କୁ ତୁରନ୍ତ କିଭଳି ଭାବରେ ମିଳିପାରିବ ସତର୍କ ସୂଚନା, ସେଇଥିପାଇଁ ମୋବାଇଲକୁ ଯାଉଛି ଇଏ ଆଲର୍ଟ ବା ଏମର୍ଜେନ୍ସି ଲୋକମାନଙ୍କୁ ମେସେଜ। ଲୋକମାନେ କିଭଳି ଭାବରେ ସଠିକ ସମୟରେ ସଠିକ ତୟାରୀ କରିପାରିବେ ସେଭଳି ସ୍ଥିତିକୁ ଏଡ଼ାଇବା ପାଇଁ। ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ଭୂମିକମ୍ପ କୁହନ୍ତୁ ବା ସୁନାମୀର ମଧ୍ୟ ଯୋଉ ସ୍ଥିତି ରହୁଛି, ସୁନାମି ଭୟ ଯଦି ସେଭଳି କୌଣସି ରହୁଛି, ସେ ସମୟରେ ଲୋକମାନଙ୍କ ପାଖରେ କିଭଳି ଭାବରେ ଠିକ ସମୟରେ ଠିକ ସୂଚନା ମିଳିପାରିବ ଏବଂ ସେଇ ହିସାବରେ ଲୋକମାନେ ନିଜକୁ ପ୍ରିପେୟାର କରିପାରିବେ, ସେଇଥିପାଇଁ ସରକାରଙ୍କ ତରଫରୁ ଇଏ ପରୀକ୍ଷାମୂଳକ ଭାବରେ ପ୍ରତିଟି ଲୋକଙ୍କ ପାଖକୁ ଏ ଆଲର୍ଟ ମେସେଜ ପଠାଯାଉଛି। ଏବଂ ଯୁଦ୍ଧ ପରିସ୍ଥିତି କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖିବା କି ୟୁକ୍ରେନ ଯୁଦ୍ଧ ତ ଚାଲିଛି, ତା ଭିତରେ ଆମେ ଦେଖିବା କି ଆମେରିକା ଏବଂ ଇରାନ ଭିତରେ ମଧ୍ୟ ଯୁଦ୍ଧ ପରିସ୍ଥିତି ଉପୁଜିଛି। ଏବଂ ଏଭଳି ସ୍ଥିତିରେ ଯଦି କୌଣସି ଏମର୍ଜେନ୍ସି ସ୍ଥିତି ଆସେ ଦେଶ ପାଇଁ, ଲୋକମାନଙ୍କୁ ଅବଗତ କରାଇବା ପାଇଁ ଯୁଦ୍ଧ ପରିସ୍ଥିତିରେ ବି ସରକାର ଇଏ ମେସେଜ ଲୋକମାନଙ୍କ ପାଖକୁ ଡାଇରେକ୍ଟଲି ପଠାଇ ପାରିବେ। ଏବଂ କଣ ସେ ମେସେଜରେ ଲୋକମାନଙ୍କୁ ମଧ୍ୟ ଉପଦେଶ ଦିଆଯିବ ବା ଆଡଭାଇସ ଦିଆଯିବ ଯେ ଲୋକମାନେ ସେ ସମୟରେ କଣ କରିବା ଦରକାର, ସେଇ ହିସାବରେ ଲୋକମାନେ ନିଜକୁ ପ୍ରିପେୟାର କରିବେ। ଏବଂ ଦେଶବାସୀଙ୍କର ସୁରକ୍ଷା ପାଇଁ ସରକାର ଇଏ ଆଲର୍ଟ ମେସେଜ ପଠାଇ ପାରିବେ।
ଯେଭଳି ଭାବରେ ମୁକେଶ, ମୁଁ ଆପଣଙ୍କୁ କହିଲି, ଏବଂ ଏହା କେବଳ ପରୀକ୍ଷାମୂଳକ ମେସେଜ, ୟାକୁ ଅଣଦେଖା କରନ୍ତୁ, ପ୍ୟାନିକ ହୁଅନ୍ତୁ ନାହିଁ। ଇଏ କେବଳ ଟେଷ୍ଟିଂ ପାଇଁ ପଠାଯାଉଛି, ଯାହା ସେଲ୍ ବ୍ରଡକାଷ୍ଟିଂ ମେସେଜ କୁହାଯାଉଛି। ଇଏ କେବଳ ଟେଷ୍ଟିଂ ପାଇଁ ଏବଂ ଏହାକୁ ଆପଣ ଅଣଦେଖା କରନ୍ତୁ। କିନ୍ତୁ ଯେତେବେଳେ ଇଏ ଏମର୍ଜେନ୍ସି ମେସେଜ ଆସିବ ବା ଯଦି ଭବିଷ୍ୟତରେ ସେଭଳି କୌଣସି ସ୍ଥିତି ଦେଶ ପାଇଁ ଆସେ ଏବଂ ଆପଣଙ୍କ ପାଖକୁ ସେ ଆଲର୍ଟ ମେସେଜ ଆସେ, ତେବେ ସେ ସମୟରେ ଆପଣ ତାକୁ ଅଣଦେଖା କରିବେ ନାହିଁ। ସେ ସମୟରେ ଯାହା ଆପଣଙ୍କୁ ଆଡଭାଇସ୍ ଦିଆଯାଇଥିବ, ସେଇ ହିସାବରେ ଆପଣଙ୍କୁ କାମ କରିବା ପାଇଁ ପଡିବ। ଏବେ ନଜର ପକାଇବା ଯେ ସେ ସମୟରେ ଆପଣ କଣ କରିବେ। ଯେତେବେଳେ ଇଏ ଆଲର୍ଟ ମେସେଜ ଆସୁଛି, ସେତେବେଳେ କିଭଳି ଭାବରେ ଆପଣ ଜାଣିବେ କି ଇଏ ଆଲର୍ଟ ମେସେଜ ବୋଲି? ସେତେବେଳେ ବିପ୍ ସାଉଣ୍ଡ ହବ, ଯାହା ମୁଁ ଆପଣଙ୍କୁ କହିଥିଲି। ମେସେଜ ଆସିବା ପରେ କେବଳ ଓକେ କରି ଛାଡି ଦିଅନ୍ତୁ। ଏବଂ ଇଏ ଦେଖନ୍ତୁ, ଆମେ ଗ୍ରାଫିକ୍ସ ମାଧ୍ୟମରେ ଜଣାଇବା ଯେ କଣ ଏହା, ଯାହା ମୁଁ କହିଲି ଆପଣଙ୍କୁ, ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ପରୀକ୍ଷାମୂଳକ ମେସେଜ ଏହା। ସେଲ୍ ବ୍ରଡକାଷ୍ଟିଂ ଟେକ୍ନୋଲୋଜି ମାଧ୍ୟମରେ ଇଏ ମେସେଜ ଆସୁଛି, ଏ ନର୍ମାଲ ମେସେଜ ନୁହେଁ ଏବଂ ଇଂରାଜୀ, ହିନ୍ଦୀ ସହ ଆଞ୍ଚଳିକ ଭାଷାରେ ଏ ମେସେଜ ଆପଣଙ୍କୁ ମିଳିବ। ଏବଂ କାରଣ କଣ ନା ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ତୁରନ୍ତ ସତର୍କ ସୂଚନା ମିଳିପାରିବ। ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି ଭଳି ସତର୍କ ସୂଚନା ସମୟରେ ଇଏ ଆଲର୍ଟ ମେସେଜ ବେଶ ଫଳପ୍ରଦ ହୋଇପାରିବ। ଯୁଦ୍ଧ ପରିସ୍ଥିତିରେ ସରକାର ଆପଣଙ୍କ ପାଖକୁ ମେସେଜ ପଠାଇ ପାରିବେ। ତା ସହିତ ଦେଶବାସୀଙ୍କର ସୁରକ୍ଷା ପାଇଁ ସରକାର ଆପଣଙ୍କୁ ଆଲର୍ଟ ମେସେଜ ପଠାଇ ପାରିବେ। ଏବଂ ୟାର ଏ ସମୟରେ ଆପଣ କଣ କରିବେ? ଏହା ଯେହେତୁ ଗୋଟିଏ ପରୀକ୍ଷାମୂଳକ ମେସେଜ, ୟାକୁ ଅଣଦେଖା କରନ୍ତୁ ଏବଂ ବିପ୍ ସାଉଣ୍ଡ ସହିତ ମେସେଜ ଆସିବା ପରେ ଓକେ କରି ଛାଡ଼ି ଦିଅନ୍ତୁ। ଇଏ ହେଉଛି ବର୍ତ୍ତମାନ ଯେହେତୁ ଆପଣଙ୍କ ମୋବାଇଲରେ ଏବଂ ଅନେକ ଲୋକ ଏମିତି ବି ଥିବେ ଯେଉଁମାନଙ୍କର ମୋବାଇଲରେ ଏପର୍ଯ୍ୟନ୍ତ ଆଲର୍ଟ ମେସେଜ ଆସିନାହିଁ। ସେମାନେ ହୁଏତ ଭାବିଥିବେ ଯେ ମତେ କାହିଁକି ଆଲର୍ଟ ମେସେଜ ଆସିନାହିଁ, ମୁଁ କଣ ସେ କ୍ରାଇଟେରିଆରେ ଯାଉନାହିଁ କି? ଏଠି ଆମେ ସେମାନଙ୍କୁ କହୁଛୁ ଯେ ଏରିଆ ଚୁଜ୍ କରାଯାଏ ଏବଂ ଏରିଆ ଚୁଜ୍ କରାଯାଇ ଆଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ସେ ସମସ୍ତ ମୋବାଇଲକୁ ମେସେଜ ପଠାଯାଇଥାଏ ଏବଂ ଏରିଆ ହିସାବରେ ମେସେଜ ପଠାଯାଇଥାଏ। ଯେଉଁମାନଙ୍କ ପାଖକୁ ଏବେ ଆସିନାହିଁ, ହୁଏତ ଆଉ କିଛି ସମୟ ପରେ ବା ଆଉ କିଛି ଦିନ ପରେ ସେମାନଙ୍କ ପାଖକୁ ସେ ଆଲର୍ଟ ମେସେଜ ଆସିପାରେ। ତେଣୁ ପ୍ୟାନିକ ହୁଅନ୍ତୁ ନାହିଁ। ସରକାରଙ୍କର ଇଏ ଯୋଉ ନିର୍ଦ୍ଦେଶ ବାରମ୍ବାର ରହିଛି ଯେ ପ୍ୟାନିକ ହୁଅନ୍ତୁ ନାହିଁ ଏବଂ ୟାକୁ ଅଣଦେଖା କରନ୍ତୁ ଏବଂ ଯଦିଓ ଇଏ ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ କରାଯାଇଛି, ସରକାରଙ୍କର ଯୋଉ ଗାଇଡଲାଇନ ରହିଛି ତାକୁ ଫଲୋ କରନ୍ତୁ। ମୁକେଶ।
ଓକେ, କଣ ଏଇ ମେସେଜ, କାହିଁକି ଆପଣଙ୍କ ମୋବାଇଲକୁ ଆସୁଛି, ତାକୁ ବିସ୍ତୃତ ଭାବରେ ସ୍ନିଗ୍ଧା ଆପଣଙ୍କୁ ବୁଝାଉଥିଲେ ଏବଂ ଭବିଷ୍ୟତରେ ମଧ୍ୟ ଆପଣଙ୍କ ଫୋନକୁ ଏମିତି ମେସେଜ ବା ଆଲର୍ଟ ଆସିପାରେ, ତେଣୁକରି ଆପଣ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ତମାମ ଆଲୋଚନା ପାଇଁ।